ଫ୍ଲିପକାର୍ଟରୁ କିଛି କିଚେନ୍ ପାଇଁ କିଛି ଜିନିଷ, ତ ସେଇଟା ପହଞ୍ଚି ଯାଇଛି ଆସିକି। ଏଠି ଦେଖନ୍ତୁ, ଏଠି ଥୁଆ ହେଇଛି। ମୁଁ ର୍ୟାପ୍ ବି ଖୋଲିନି ଦୁଇଟା। ଆଉ ମୁଁ ଏବେ ଏଥିରେ ପକେଇଦେବି ଗୋଟେ ଟମାଟର, କେମିତି ପକେଇକି କଷିଦେବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଲୀନା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ସବୁବେଳେ ହସିଲେ, ହସ ହସ ମୁହଁ ରହିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ, ସବୁ ଦୁଃଖ ଦୂରେଇଯିବ। ତ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ। ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଟାଇମ୍ ହେଇଗଲାଣି ଆସିକି 9ଟା। ଆଉ ମୋର ଦୁଇ ପିଲା ସ୍କୁଲ ପଳେଇଛନ୍ତି ସକାଳୁ। ତ ତାଙ୍କୁ ସ୍କୁଲ ପଠାଇ ସାରିବା ପରେ ମୁଁ ଗାଧେଇ ସାରି ଠାକୁର ପୂଜା କରିସାରିଲିଣି। ଆଉ ଇଏ ଏବେ ଯାଇଛନ୍ତି ଗାଧେଇବା ପାଇଁ। ଆଉ ବାକି ସକାଳୁ ଯାହା ହେଇଥିଲା ଘରେ ଛୁଆଙ୍କ ପାଇଁ ଟିଫିନ୍ ବନେଇଥିଲି, ପୁରୀ ଆଉ ମଟର ତରକାରୀ, ଘୁଗୁନି। ତ ସେମାନେ ତାକୁ ନେଇକି ପଳେଇଛନ୍ତି। ଆଉ ବାସି ଇଏ ଖାଇବେ ଏବେ, ଗାଧେଇକି ଆସିଲେ ତ ଖାଇକି ଅଫିସ୍ ଯିବେ। ତ ଭାବିଲି ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ଦିନମାନରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଦିନମାନର ଅପଡ଼େଟ୍ ଆପଣମାନଙ୍କୁ ଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେହେତୁ କି ଆପଣମାନେ ମୋ ଫ୍ୟାମିଲି ହେଇଗଲେଣି। ଆଉ ମୋତେ ଭଲ ଲାଗୁଛି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବାକୁ। ତ ବାସ୍ ଏତିକି ରିକ୍ୱେଷ୍ଟ କରୁଛି କି ଯେହେତୁ କି ମୁଁ ମୋର ଚ୍ୟାନେଲ୍ ନୂଆ, ମୁଁ ୟୁଟ୍ୟୁବରେ ନୂଆ, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁକେ। ମୋର ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନଙ୍କର ସପୋର୍ଟ ଏବେ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ଏବେ ନିହାତି ଦରକାର। ତ ଭଲ ପାଇବା ଦେବାରେ ଜମା ବି ହେଳା କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମା ବି ଡେରି କରନ୍ତୁନି। ତ ସକାଳୁ ରାତି ଯାକେ କି ଯେତେବେଳେ ପର୍ଯ୍ୟନ୍ତ ହେଉଛି, ମୁଁ କ'ଣ କରୁଛି କ'ଣ ନାହିଁ, ମୋ ଲାଇଫଷ୍ଟାଇଲ୍ କେମିତି, ମୁଁ କେମିତି ଘରକୁ ମ୍ୟାନେଜ୍ କରୁଛି ଦୁଇଟା ପିଲାଙ୍କ ସାଙ୍ଗରେ, ତ ସେଇଟା ମୁଁ ଆପଣମାନଙ୍କୁ ସବୁବେଳେ ପାଇଁ ଦେଖାଉଛି, ଦେଖେଇବି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦିନକୁ ଦିନ ମୁଁ କିଛି କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରୁଛି, କିଛି କରେକ୍ସନ୍ ନିଜକୁ ନିଜେ ବି କରିବାକୁ ଚେଷ୍ଟା କରୁଛି, କେମିତି କ'ଣ ଜିନିଷ, ଯେହେତୁ କି ମୁଁ କିଛି ଜାଣିନଥିଲି, ମାନେ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖୁଛି। ତ ପ୍ଲିଜ୍ ଆପଣମାନେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ କି ମୁଁ ଆହୁରି ଆଗକୁ ବଢ଼ିପାରେ। ତ ଯେମିତିକି ଟାଇମ୍ ହେଇଗଲାଣି 9ଟା, କିନ୍ତୁ ଖାଇନୁ ଏପର୍ଯ୍ୟନ୍ତ। ଇଏ ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ବାକି ସଫା ହେଇଗଲାଣି ଏବେ ଛୁଆଙ୍କର। ଏଇଠି ଲୁଗା ସଫା ହେଇଯାଇଛି ପିଲାଙ୍କର ଯେଉଁ ଡ୍ରେସ୍ ପତ୍ର, ତ ତାକୁ ଏବେ ଶୁଖେଇଦେବା। ଆଉ ଶୁଖେଇ ସାରିକି ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାକି ଖରା ଆଜି ବଢ଼ିଆ ଦେଇଛି, କିନ୍ତୁ ପାଗ ମଝିରେ ମଝିରେ କେମିତି କ'ଣ କରିଦେଉଛି, କିନ୍ତୁ ଆଜି ବି ଖରାଟା ବଢ଼ିଆ ହେଇଛି। ତ ଛୁଆଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ଶୁଖେଇ ଦେଲା ପରେ ଛୁଆଙ୍କର, ଭାଇଙ୍କର, ୟାଙ୍କର ସବୁ ସଫା ହେଇଛି। ତ ଦେଖନ୍ତୁ, ଏବେ ଶୁଖିଗଲା ସବୁ, ସବୁ ଶୁଖେଇ ଦେଇଛି ଏପଟେ। ତ ଆମେ ଏବେ ଏଇଠି ଖାଇବାକୁ ପଳେଇ ଆସିଲୁ। ମୁଁ ଆଗ ଖାଇସାରିକି ତାପରେ କଥା ହେବି।
ହଁ, ସେ ଗାଡ଼ି କଣ?
ତ ମୁଁ ନେଇ ଆସିଛି ଏଠି, ମୋର ହେଉଛି ପୁରୀ ଆଉ ମଟର ତରକାରୀ, ଯେଉଁଟା ମୁଁ ଘରେ ବନେଇଥିଲି। ଆଉ ସିଏ ଖାଉଛନ୍ତି, ତୁମେ କ'ଣ ଖାଉଛ? ସିଏ ଖାଉଛନ୍ତି ପଖାଳ, ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା, ତା ସାଙ୍ଗରେ ଘୁଗୁନି ତରକାରୀ। ମାଛ ଭଜା ଖାଉଛନ୍ତି, ମୋତେ ଦେଉନାହାନ୍ତି। ମୁଁ ତ ଖାଇବିନି ଖାଇବିନି, ମୋ ଆଗରେ ବସିକି ପୁଣି ଦେଖେଇ ଦେଖେଇକି ଖାଉଛନ୍ତି। ଘୁଗୁନି ତରକାରୀ ଭଲ ଲାଗୁନି? ହଁ ହଁ କହୁଛ ନା ନା କହୁଛ?
ଖାଉଛି ତ।
ଖାଇକି କହିଲ କେମିତି ହେଉଛି, ଭଲ ନା?
ବିନା ପିଆଜ ରସୁଣରେ ଯାହା ଲାଗିବା କଥା।
ମାନେ ବିନା ପିଆଜ ରସୁଣରେ ଭଲ ଲାଗୁନି?
ମଠରେ ଖାଇବା କଥା ତ ସେୟା।
ସତରେ ଭଲ ଲାଗୁନି?
କାଇଁ, ଭଲ ଲାଗୁନି କ'ଣ କହିଲି?
ଓ, କହୁନା, ଭଲ ଲାଗୁଛି ନା ନାଇଁ? ହଁ ନା ନା?
କିଛି ଜାଣି ହେଉନି।
ମାନେ ଏତେ ଇନସଲ୍ଟ, ପୁରା ବେଜିତ। ହଉ, ସେ କହିବେନି, ସେ ଖାଇଦେବେ, ହେଲେ କହିବେନି ଭଲ ଲାଗୁଛି ନ ଲାଗୁଛି। ଘୁଗୁନି ତରକାରୀଟା କିନ୍ତୁ ବିନା ପିଆଜ ରସୁଣରେ ଭଲ ହେଇଛି, ବଢ଼ିଆ ହେଇଛି। ତାଙ୍କର ଅଲଣା ଖାଇବା ଟିକେ ଅଭ୍ୟାସ ତ, ସେଥିପାଇଁ ତାଙ୍କୁ କିଛି ଭଲ ଲାଗେନି। ଚାଲ, ମୁଁ ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ ଖାଇବା ପିଇବା ତ କେତେବେଳୁ ସରିଗଲାଣି, ବାକି ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ନେ ତା ବ୍ୟାଟେରୀ ଯେହେତୁ ଫୁଲିଗଲାଣି, କହିଥିଲି ନା, ତା ବ୍ୟାଟେରୀ ଯେହେତୁ ଫୁଲିଗଲାଣି, ସିଏ ମାନେ ଚାର୍ଜ ରଖୁନି। ଟିକେ ବି ଯଦି 70-80% ଚାର୍ଜ ରହିଲା ବେଳକୁ, ଯଦି 5 ମିନିଟ୍ ଫେସବୁକ୍ କି ୟୁଟ୍ୟୁବ୍ ଖେଳିଦେଲେ କି ଭିଡ଼ିଓ ଟିକେ ବନେଇଦେଲା ବେଳକୁ ସେ ବନ୍ଦ ହେଇଯାଉଛି। ତ ମୁଁ ସେଇଥିପାଇଁ ତାକୁ ଟିକେ ଚାର୍ଜରେ ଲଗେଇ ଦେଇଥିଲି। ଆଉ ତାକୁ ଚାର୍ଜରେ ଲଗେଇ ଦେଇକି ଏଇକି ଏମିତି ଟିକେ ଘର କାମ କରୁଥିଲି, ଭାତ ବସେଇଦେଲି। ଆଉ ଏଇଠି ଟିକେ ବସିକି ଏବେ ଟିଭି ଦେଖୁଥିଲି। ଆଉ ଟିଭି ଦେଖିକି ଏଇଠି ପିଲାଙ୍କ ପାଇଁ ଆଣିଥିଲେ ଏବେ ଚିକେନ୍, କାହିଁକିନା ସେମାନେ ବହୁତ ଦିନ ହେଲାଣି ଖାଇନାହାନ୍ତି ଆମିଷ। ଆଉ ଆମିଷ ଖାଉଛନ୍ତି, ବାକି ଅଣ୍ଡା ଫଣ୍ଡା ଏମିତି ଖାଉଛନ୍ତି। ତ ଆଜି ବଡ଼ ପୁଅ କହିକି ଯାଇଛି ସ୍କୁଲ ଯେ ମାମା, ବାବାଙ୍କୁ କହିବ ଆଜି ଚିକେନ୍ ଆଣିବେ। ଆଉ ତା ବାବାଙ୍କୁ ବି ବାଟରେ କହିକି ଯାଇଥିଲା। ତ ତା ବାବା ଏଇଠି ନେଇ ଆସିଛନ୍ତି, ଦେଖନ୍ତୁ, ଏଇଠି ଚିକେନ୍ ନେଇ ଆସିଛନ୍ତି, ତାକୁ ମ୍ୟାରିନେଟ୍ କରି ଗୋଳେଇକି ବି ରଖିଦେଇଛନ୍ତି। ଆଉ ମୁଁ ଏଇଠି ମସଲାଟା ଏଇଠି ବାଟି ସାରିଲିଣି, ଆଉ ପିଆଜ ବି ଏଇଠି କାଟି ଦେଇଛି। ଏଇଠି ଭାତ ବସିଗଲାଣି, ଦେଖନ୍ତୁ, ଭାତ ହବା ହବା ହେଇଗଲାଣି। ତ ଏବେ ଭାତ ହେଇଗଲା ପରେ ମୁଁ ତରକାରୀ କରିଦେବି। ବାକି ଯେହେତୁ କି ମୁଁ ଖାଇବିନି ମାନେ ଯେଉଁ ଆମିଷ, ତ ମୋ ପାଇଁ ମୁଁ ସାଧା କିଛି ବନେଇ ନେବି। ଆଉ ପିଲାଙ୍କ ପାଇଁ କେବଳ ବନେଇଦେବି ଏତିକି ଚିକେନ୍ ଆଉ ଭାତ। ତାପରେ ଚିକେନ୍ ଭାତ ବନେଇବି। ରୋଷେଇ କରୁ କରୁ ଟାଇମ୍ ହେଲେ ତ ଆପଣଙ୍କୁ ଦେଖେଇବି। କହିଥିଲି ଯେଉଁ ମୁଁ କିଛି ଅର୍ଡ଼ର କରିଛି ବୋଲି ଫ୍ଲିପକାର୍ଟରୁ କିଛି କିଚେନ୍ ପାଇଁ କିଛି ଜିନିଷ, ତ ସେଇଟା ପହଞ୍ଚି ଯାଇଛି ଆସିକି। ଏଇଠି ଦେଖନ୍ତୁ, ଏଇଠି ଥୁଆ ହେଇଛି। ମୁଁ ର୍ୟାପ୍ ବି ଖୋଲିନି ଦୁଇଟା, ଆଉ ଥୁଆ ହେଇଯାଇଛି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ ଆଣିଥିଲି କ'ଣ। ବାକି ଦୁଇଟା ଜିନିଷ କିଚେନ୍ ପାଇଁ ମଗେଇଥିଲି, ଆଉ ଗୋଟେ ଅଲଗା ଜିନିଷ ଦେଲେ। ତ ମୁଁ ସେଇଟା ଆଜି ଆପଣଙ୍କୁ ଦେଖେଇବି। ମୁଁ ତାକୁ ଅନବକ୍ସ କରିନି, ତ ଆଜି ଆମେ ସେଇଟାକୁ ଦେଖିବା କ'ଣ ଆସିଛି ତା ଦେହରେ। କାଲିଠୁ ଆସିଲାଣି, ମୁଁ ବି ଦେଖିନି କ'ଣ କେମିତି ଆସିଛି, କ'ଣ ନ ଆସିଛି। ଏକାଥରେ ଭିଡ଼ିଓ ବନେଇବା, ଦେଖିବା କ'ଣ ଆସିଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆଗ ରୋଷେଇ କରିଦିଏ, ଆଉ ତାପରେ ଆମେ ଦେଖିବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇଟା ବସେଇ ଦେଇକି ପଳେଇଲି, ସେଥିପାଇଁ କଡ଼େଇଟା ତାତିଗଲା। ତ ଏଥିରେ ଆମେ ପକାଇଦେବା ଏବେ ସୋରିଷ ତେଲ। 600, 650 ମାଂସ ଆଣିଛନ୍ତି, ତ ଚିକେନ୍ ଆଣିଛନ୍ତି, ତ ମୁଁ ତା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ପକାଇ ଦେଉଛି। ତ ମୁଁ ଖାଇବିନି, ତାପରେ ସିଏ ବି ଖାଇବେ ନ ଖାଇବେ ତାଙ୍କର ଠିକ୍ ନାହିଁ, ତ ସେଇଥିପାଇଁ ସେ ଆଣିଛନ୍ତି, ଅଳ୍ପ ଚିକେନ୍ ଆଣିଛନ୍ତି। ଏଇଠି ତେଲ ତାତିଗଲାଣି, ଆମେ ତା ଦେହରେ ପକାଇଦେବା ଦୁଇଟା ତେଜପତ୍ର। ଆଉ ମୁଁ ଏଇଠି କିଛି ଶୁଖିଲା ମସଲା ପକାଇଛି, ଡାଲଚିନି ଖଣ୍ଡ ଆଉ ଗୁଜୁରାତି ଆଉ ଲବଙ୍ଗ ଦୁଇଟା ଚାରିଟା। ତ ତାକୁ ସବୁ ଆମେ ପକାଇଦେବା। ତ ସେଗୁଡ଼ା ଚଡ଼କିଗଲା ପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ପକାଇ ଦେଇକି ପିଆଜଟାକୁ ଭଲରେ ଭାଜି ହେଇଗଲା ପର୍ଯ୍ୟନ୍ତ, ଲାଲ ଲାଲ ପଡ଼ିଗଲା ପର୍ଯ୍ୟନ୍ତ ମୁଁ ପିଆଜଟାକୁ ଭାଜିଦେବି। ପିଆଜଟା ଭାଜି ହେବା ପର୍ଯ୍ୟନ୍ତ ଏଇଠି ଆଣିଥିଲେ ଜିରା, ଆଣିଥିଲେ ସଉଦାରେ, ଯେହେତୁ ମନ୍ଥଲି ଗ୍ରୋସରୀ ଜିରା ଆସେ। ତ ଜିରା ଆସିଯାଇଥିଲା, କିନ୍ତୁ ମାନେ ଏଗୁଡ଼ା ବଳିଛି, ତ ବହୁତ ଦିନ ହେଲାଣି ରହିଗଲାଣି। ଆଉ ମୁଁ ଏଇଟାକୁ ଏବେ ଖରା ଟିକେ ଦେଇଦେବା। ତ ନସ୍ମା ହେଇଯାଇଛି, ପୁରା ସିପିଲା ଟାଇପ୍ର ହେଇଯାଇଛି। ତ ଏଇଟାକୁ ମୁଁ ଏବେ କୁଲାରେ ଅଜାଡ଼ି ଦେଉଛି। ଆକୁ ନେଇଯିବା, ଖରାରେ ଶୁଖେଇଦେବା, କାହିଁକିନା ଆକୁ ନ ଖରା ଦେଇକି ନ ରଖିଲେ ତ ଏଗୁଡ଼ାକ ଖରାପ ହେଇଯିବ। ଖରାପ ହେଇଯିବ ମାନେ ଜିରା ଫିମ୍ପୁ ଲାଗିଯିବ। ଆଉ ସେଥିପାଇଁ ଦେଖନ୍ତୁ କେମିତି ଚିକ୍ ଚିକ୍ ଖରା ଦେଇଛି, ପୁରା ବଢ଼ିଆ ଭାବରେ ଖରା ଦେଇଛି। ଏ ମୋର ସବୁ ଶୁଖିଯାଇଛି ଏଠି। ଏଇଟା ଏଇଠି ରଖିଦେବା। ଭଲ ବାଗରେ ଏଇଟା ଖରା ଖାଇଯିବ।
ପତଳା କରିଦେଲେ ଏଇଟା ଭଲସେ ଖରା ଖାଇଯିବ ପୁରା। ଖରା ଖାଇଗଲେ ଏଇଟା ବହୁତ ଦିନ ରହିବ, କିଛି ହେବନି ଆଉ। ଆଉ ଏଇଠି ବି ଦେଖନ୍ତୁ, ନିର୍ମାଲ୍ୟ ମୁଁ ଶୁଖେଇଛି। ଯେହେତୁ ଆସିଥିଲା ପୁରୀରୁ ଅବଢ଼ା, ତ ଯାହା ଖାଇଥିଲୁ ଆଉ ଯାହା ବଳିଲା ତାକୁ ନିର୍ମାଲ୍ୟ ମୁଁ କରିଦେଇଛି। ଏ 2 ଦିନ ଯେଉଁ ମେଘ ହେଲା, ଶୁଖି ପାରିଲାନି, ରହିଗଲା। ସେଥିପାଇଁ ମାନେ ଏମିତି ଏମିତି କେମିତି ଦେଖନ୍ତୁ ହେଇଯାଇଛି। କି ସେ ଶୁଖିଗଲେ ଜାଣି ହେବନି। ତ ଭଲ ଭାବରେ ସେଥିପାଇଁ ମୁଁ ତାକୁ ଖରା ଦେଇଦେଇଛି। ଶୁଖିଗଲେ ଗୋଟେ ବମ୍ରେ ପୂରେଇକି ରଖିଦେବି। ତ ଏଇଟା ଦେଖନ୍ତୁ, ଏବେ ପିଆଜଟା ନାଲି ପଡ଼ିଗଲାଣି। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଅଦା ରସୁଣ ବଟାଟା ଯେଉଁ ବାଟିକି ରଖିଛି। ଦେଇ ଆପଣମାନେ ତ ଦେଖିଛନ୍ତି, ମୁଁ ଚିକେନରେ ହଳଦୀଟା ଯେହେତୁ ଗୋଳେଇକି ରଖିଛି, ସେଥିପାଇଁ ଏଥିରେ ମସଲା ମାନିଆ ଜଷ୍ଟ ଟିକେ ଖାଲି ହଳଦୀ ଗୁଣ୍ଡ ମୁଁ ଦେଉଛି, ଆଉ ନହେଲେ ବେଶୀ ହଳଦିଆ ଲାଗିବ ତରକାରୀ। ଏଥିରେ ମୁଁ ଏବେ ପକାଇ ଦେଇଛି ହଳଦୀ ଗୁଣ୍ଡ। ଆମେ ଅଳ୍ପ ଟିକେ ଦେବା, ଗୋଟେ ଚାମଚ, ଛୋଟ ଚାମଚ ଭଳିଆ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ। ତାପରେ କିଛି କାଶ୍ମୀର ମିର୍ଚ ଟିକେ ପକାଇଦେବି। ଯେହେତୁ ଛୁଆ ବେଶୀ ରାଗ ଖାଇବେନି, ତ ମୁଁ ଅଳ୍ପ ଟିକେ ପକେଇଛି। ଏଇଟା MDHର କାଶ୍ମୀର ମିର୍ଚିଟା, ତ ଏଇଟା ଟିକେ ରାଗ ବି ରହିବ, ସେଥିପାଇଁ ମୁଁ କଲର୍ ପାଇଁ ଆଉ ରାଗ ପାଇଁ ଅଳ୍ପ ଟିକେ ପକେଇଛି। ତ ଆଗ ମସଲାଟାକୁ ଆମେ ଭଲ ଭାବରେ ଆଗ କଷିଦେବା। ମସଲା କଷି ହେଇଗଲେ ତାପରେ ଏଥିରେ ଚିକେନ୍ ଆଡ଼୍ କରିଦେବା। ଏବେ ଯେଉଁ ଚିକେନଟାକୁ ରଖିଥିଲି ମ୍ୟାରିନେଟ୍ କରିକି, ତ ଏଇଟାକୁ ଏବେ ଏଥିରେ ପକାଇଦେବା। ପକାଇ ଦେଇକି ଚିକେନଟାକୁ ଆମେ ଭଲ ଭାବରେ ମସଲା ସହିତ କଷିଦେବା, ଯେମିତି ଚିକେନଟା ବି ଭଲ ଭାବରେ ଲାଲ ପଡ଼ିଲା ଟାଇପ୍ର ହେଇଯିବ। ତ ମୁଁ ଏବେ ଏଥିରେ ପକାଇଦେବି ଗୋଟେ ଟମାଟର। ଚିକେନକୁ ପକାଇକି କଷିଦେବେ। ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି, ତା ଦେହରୁ ସବୁ ତେଲ ବି ବାହାରିଗଲାଣି। ମୁଁ ଏବେ ଏପଟରେ ଗରମ ପାଣି ବସେଇଥିଲି, ଆଉ ମୁଁ ଗରମ ପାଣିଟାକୁ ଦେଇଦେବି। ଟିକେ ଘୋଡ଼େଇ ଦେବି ଆଳୁଟା ସିଝିବା ପାଇଁ। ତାପରେ ଆମ ଚିକେନ୍ ତରକାରୀ ରେଡ଼ି ହେଇଯିବ। ତ ଚିକେନ୍ ଆମର ଏବେ ଏଠି ବସିଗଲା। ତ ଚାଲନ୍ତୁ, ଏବେ କ'ଣ ଆସିଛି ତାକୁ ମାନେ ଅନବକ୍ସିଂ କରିବା। ଛୁରୀଟା ଆଣିବାକୁ ଭୁଲିଗଲି, ତାକୁ ଛୁରୀଟା ନେଇ ଆସିବା। ତ ଏବେ କ'ଣ ଆସିଛି ତ ତାକୁ ଦେଖିଦେବା। ଆପଣଙ୍କ ଆଗରେ ଖୋଲିବି ବୋଲିକା ତାକୁ ଆଉ ପଡ଼ିଗଲା। ତ ଚାଲନ୍ତୁ, ଏବେ ଦେଖିଦେବା ଏଥିରେ କ'ଣ ଆସିଛି, କେମିତି କ'ଣ ଆସିଛି। ଯାହା ମଗେଇଥିଲି ସେଇଆ ଆସିଛି ନା ଆଉ କ'ଣ ଆସିଛି, ମୁଁ ବି କିଛି ଏପର୍ଯ୍ୟନ୍ତ ଜାଣିନି। କି ମୋ ମୋବାଇଲଟାକୁ ଟିକେ ଷ୍ଟାଣ୍ଡରେ ଲଗେଇଦିଏ, ଦେଖିବା କ'ଣ ଆସିଛି। ଯାହା ମଗେଇଥିଲି ସେଇଆ ଆସିଛି କି ଆଉ କିଛି ଆସିଛି। ତାକୁ ମୁଁ କାଟି ଦେଉଛି।
ସେଇଆ ହିଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ମଗେଇଥିଲି। ତ ଏଇଟା ହେଉଛି ଗୋଟେ ଯେଉଁଟା ବେଲଣା କାଠି, ହଟକେସ୍ ଆଉ ତାୱା ରଖିବା ପାଇଁ, ଏଇଟା କର୍ଣ୍ଣରରେ ରଖିବାକୁ, ଏମିତି କାନ୍ଥ କର୍ଣ୍ଣରରେ ରଖିବାକୁ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ। ତ ଯେହେତୁ ଦେଖିଥିବେ ତ ମୋ କିଚେନ୍ କେତେ ଛୋଟ, ସେଥିପାଇଁ ମୁଁ ଅର୍ଗାନାଇଜର୍ ସେଟ୍ ଗୋଟେ କହିଲେ ଚଳିବ ଏଇଟାକୁ। ତ ବେଲଣା କାଠି ପିଢ଼ା ପାଇଁ ସେଇଟା ଗୋଟେ ଜାଗାରେ ରଖିବାକୁ ପଡ଼ୁଛି ଇଏ ହେଇକି। ତ ମୁଁ ଏଇଟା ମଗେଇଛି, ଏଇଟା ଥୋଇକି ଆକୁ ୟା ଉପରେ ସବୁ ବେଲଣା କାଠି ପିଢ଼ା ଆଉ ତାୱା, ତ ତାର ହେଉଛି ଇଏ ର୍ୟାକ୍। ଆଉ ବି ଯାହା ଚାହିଁଲେ ଆପଣ ଆଧିରେ ବି ରଖିପାରିବେ। ତ ସେଥିପାଇଁ ମୁଁ ଏଇଟାକୁ ଗୋଟେ ମଗେଇଥିଲି। ମୁଁ ଦେଖୁଥିଲି, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ସେଥିପାଇଁ ଏଇଟା ଆଣିଛି। ମୋତେ ଯେହେତୁ କିଚେନ୍ ସଜାଡ଼ିବା ପାଇଁ ଭଲ ଲାଗେ, ଛୋଟ ଛୋଟ ଜିନିଷ ରଖିବା ପାଇଁ ଭଲ ଲାଗେ, ଯେମିତି କ୍ଲାସି ଲାଗିବ। ତ ଏ ବହୁତ ଟଙ୍କା ନୁହଁ, କେତେ କମ୍ ଟଙ୍କା ବି ଏଇଟା। ଏଇଟା ଜମା 305 ଟଙ୍କା। ଏଇଟା ହେଉଛି 305 ଟଙ୍କା। ମୁଁ ଏଇଟା ଗୋଟେ ଆଣିଛି। ଆଉ ଗୋଟେ କ'ଣ ଅଛି? ଏଇଟା ୱେଟ୍ଟା ତ ଟେକିକି ଧରିହେବନି। ଏଇଟା ଟିକେ ୱେଟ୍ ଜିନିଷଟା, ସେଥିପାଇଁ ସବୁ ସୋଲ ଦେଇକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଲଣା ପେଡ଼ି, ମାର୍ବଲର ବେଲଣା ପେଡ଼ିଟେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଇଏ ବି ବହୁତ ୱେଟ୍ ବି ଅଛି। ମୋର ଯେଉଁ କାଠର ବେଲଣା ପେଡ଼ିଟା ଯେଉଁଟା, ସେଇଟା ଖରାପ ହେଇଗଲାଣି। ଭଲସେ ପୁରୀ ଫୁରୀ କଲାବେଳକୁ ଭଲସେ ବେଲି ହେଉନି, ଆଉ ବେଲିଲା ବେଳକୁ ଠକ୍ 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 ସାଉଣ୍ଡ ଏମିତି ବି ଢକ୍ ଢକ୍ କରିକି ହେଉଛି। ତ ମୁଁ ସେଥିପାଇଁ ୱେଟ୍ ବାଲା ଏକାଥରେ ନେଇ ଆସିଲି ମାର୍ବଲର ବେଲଣା ପେଡ଼ି ଗୋଟେ। ତ ଏଇଟାକୁ ଏବେ କେମିତି ଲାଗୁଛି କହିବେ। ହ୍ୱାଇଟ୍ଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଗୋଟେ ପାର୍ସଲ୍ ବି ମୁଁ ମଗେଇଛି। ଏଇଟା ଦେଖନ୍ତୁ, ଏଇଟା କିଛି କିଚେନ୍ ରିଲେଟେଡ଼୍ ନୁହଁ, ଏଇଟା ଗୋଟେ ବ୍ଲାଉଜଟେ। ଦେଖିବା କ'ଣ କେମିତି ଆସିଛି। ମୁଁ କେବେ ବି ଫ୍ଲିପକାର୍ଟରୁ ମାନେ ଶାଢ଼ୀ ଫାଢ଼ୀ ଅର୍ଡ଼ର କରିଛି, କିନ୍ତୁ ଶାଢ଼ୀ ମୋର ବହୁତ ଗୁଡ଼ା ଅଛି ଅର୍ଡ଼ରର, କିନ୍ତୁ ବ୍ଲାଉଜ୍ ମୁଁ କେବେ ବି ଅର୍ଡ଼ର କରିନି। ଦେଖନ୍ତୁ, ଏଇଟା ଏମିତି, ଏଇଟା ହେଉଛି ତା ହାତ। ଏଠି କଟିଂଟା ରହୁଛି। ଏଠି ଦେଖନ୍ତୁ, ଏଠି କଟିଂଟା ରହୁଛି, ଏଇଠିକି ରହିବ। ବାକି ଏଇଟା ହେଲା ତା ଫ୍ରଣ୍ଟ ଡିଜାଇନଟା। ଆଉ ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନଟା। ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନଟା। ବାକି ଏଇଟା ମୋର ନୁହଁ, ସାନ ଯାହାକୁ ଆମର ଏ ବ୍ଲାଉଜଟା ବହୁତ ଭଲ ଲାଗିଥିଲା, ତ ସେ କହିଲା, "ଦେଇ, ଏଇଟା ମୋ ପାଇଁ ଅର୍ଡ଼ର କରିଦିଅ।" ତ ମୁଁ ନଥିଲି, ଦୁଇଥର ଅର୍ଡ଼ର କରିକି ଦୁଇଥର ରିଟର୍ଣ୍ଣ ହେଇଗଲାଣି। ତ ଫାଇନାଲି ଏଇଟା 2 ଦିନ ହେବ ଆସିକି ମୋ ପାଖରେ ପହଞ୍ଚିଗଲା। ସେ ତାଙ୍କ ଘରକୁ ଯିବ ଯେହେତୁ, ଏଇଟା ପିନ୍ଧିକି ଯିବ। ମୋତେ କହୁଥିଲା, "ଦେଇ, ଆସିଲେ ମୁଁ ଘରକୁ ପିନ୍ଧିକି ଯିବି।" ତ ପଳେଇ ଆସିଛି। ଆଉ ଆଜି ଏଇଟା ମୁଁ ଭାଇନାଙ୍କ ହାତରେ ତା ପାଇଁ ପଠେଇଦେବି। କେବଳ ଆପଣମାନଙ୍କୁ ଦେଖେଇବି ବୋଲିକି କରିଥିଲି। ତ ଦେଖନ୍ତୁ, ଏଇଟା ବହୁତ, ମୁଁ ଭାବିଥିଲି କେମିତି କ'ଣ ଆସିବ, କ'ଣ ଆସିବ, କିନ୍ତୁ ସତରେ ବହୁତ ବଢ଼ିଆ ଆସିଛି। ଆଉ ଏମିତି ତା ପଛ କିଛି ଅଛି, ବଢ଼ିଆ ଡିଜାଇନ୍ ଅଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ତ ଫ୍ଲିପକାର୍ଟରୁ ଏଇଟା କିଣିପାରିବେ। ଏଇଟା 400 ଟଙ୍କା ପଡ଼ିଥିଲା ବ୍ଲାଉଜଟା। 400 ଟଙ୍କା ହିସାବରେ ବ୍ଲାଉଜଟା ବହୁତ ବଢ଼ିଆ ହେଇଛି। ଆଉ ଏସବୁ ଛୋଟ ଛୋଟ ଜିନିଷ ମୁଁ ଅର୍ଡ଼ର କରିଥିଲି, ସବୁ କିଣିଥିଲି, ତ ଆପଣମାନଙ୍କୁ ସବୁ ଦେଖେଇଲି। ଲାଗିଲା ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ଏଇଠି ଆପଣଙ୍କ ସାଙ୍ଗରେ କଥା ହେଉଛି, ଟିଭି ତାର ମନେ ମନେ ଗପୁଛି। ଦେଖନ୍ତୁ, ଟିଭି ତାର ଲାଗିଛି ପୁରା। ଆଉ ପିଲା ନାହାନ୍ତି ଯେହେତୁ ସ୍କୁଲ ପଳେଇଛନ୍ତି, ଭାଇ ଭାଉଜ ବି ନାହାନ୍ତି, ତ ସେ କିଛି କାମରେ ଯାଇଛନ୍ତି ବାକି ବାହାରକୁ। ଆଉ ସେଥିପାଇଁ ଏକାଟିଆ ଏକାଟିଆ ଘର ଭିତରେ ଆଉ କ'ଣ କରିବି, ଯେତିକି ଆପଣମାନଙ୍କ ସାଙ୍ଗରେ କଥା ହେଇକି ଟାଇମ୍ କାଟିବି। ତ ଦେଖିଦେବା ଏବେ ଚିକେନ୍ ତରକାରୀ କେତେ ବାଟ ଗଲାଣି। ଚିକେନଟା ଫୁଟୁଛି ଦେଖନ୍ତୁ। ଆଳୁ ତ ସିଝିଗଲାଣି, ଆଉ ଘୋଡ଼େଇବିନି ମୁଁ, ତାକୁ ସେମିତି ଛାଡ଼ିଦେବି ଆଉ 2ରୁ 3 ମିନିଟ୍। ସେ ଭଲ ବାଗରେ ଟିକେ ଫୁଟିଯିବ। କିନ୍ତୁ ମୁଁ ରୋଷେଇ କିଚେନ୍ରେ ଛିଡ଼ା ହେଇଛି, କିଚେନ୍ରୁ ଟିଭିଟା ଦେଖନ୍ତୁ ପୁରା ଫ୍ରଣ୍ଟ ଦେଖନ୍ତୁ ପୁରା। ଏଇଟା ହେଉଛି କିଚେନ୍, କିଚେନ୍ରୁ ଟିଭିଟା ଲାଗିଛି ପୁରା ଫ୍ରଣ୍ଟରେ। ମାନେ ଆମେ ଏମିତି ଯଦି ଟିଭି ଆଡ଼ୁ ଅନେଇ ଛିଡ଼ା ହେବା, ଆମର ବସିବା ଦରକାର ନାହିଁ। ତ କିଚେନ୍ରେ ଛିଡ଼ା ହେଇକି କାମ କରି କରି, ରୋଷେଇ କରି କରିକି ବି ଆମେ ଟିଭି ଦେଖିପାରିବା। ଆଉ ଯିଏ ଦେଖିବ ଭାବିବ ମୁଁ ପାଗଳଟେ ବୋଲି, କାହା ସାଙ୍ଗରେ ଗପୁଛି। ମୋତେ କହିଛନ୍ତି, ତୁ ଜମା ବଡ଼ ପାଟି କରିକି କଥା ହେବୁନି, ତ ଲୋକ କହିବେ ୟାଙ୍କ ଘରେ କେହି ନାହାନ୍ତି, ଇଏ କାହା ସାଙ୍ଗରେ ଏତେ ବଡ଼ ପାଟିରେ କଥା ହେଉଛି। ସେମାନେ କ'ଣ ଜାଣିବେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 2ଟା। ପୁଅ ବି ପଳେଇ ଆସିଲାଣି, ବାବୁ ପଳେଇ ଆସିଲାଣି ସ୍କୁଲରୁ, ଆସିକି ଖାଉଛି ଚିକେନ୍। ବାବୁ, ଚିକେନ୍ କେମିତି ହେଇଛି? ଭଲ ଲାଗୁଛି? ଲୁବୁ, ଚିକେନ୍ କେମିତି ଲାଗିଲା?
ବଢିଆ ଲାଗିଲା ବହୁତ। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ହଉ, ଆଉ ସେ ଏଇଠି ବସି ଖାଉଛି, ତା ବାବା ବି ଖାଇସାରିଲେଣି। ତ ବାବୁ ଦେଖିଲେ ଏବେ ଖାଇଲାଣି ଆସିକି, ଆଉ ଲୁବୁ ଖାଇସାରିଲାଣି, ଆଉ ଇଏ ବି ଖାଇକି ପଳେଇଲେଣି। ପୁଅକୁ ସ୍କୁଲରୁ ଆଣିକି ଛାଡ଼ି ଦେଇକି ପଳେଇଲେଣି ତାଙ୍କ କାମକୁ। ବହୁତ କାମ ଅଛି ତ ଛୁଆଙ୍କୁ ସ୍କୁଲରୁ ଆଣିବେ ବୋଲିକି ଯାଇପାରୁନାହାନ୍ତି। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମୋ ମୋବାଇଲ ହେଇଯାଇଥିଲା ପୁଣି ଥରେ ସୁଇଚ୍ ଅଫ୍। ମୁଁ ତାକୁ ମାନେ 50% ଚାର୍ଜ ଥିଲା ବି ସୁଇଚ୍ ଅଫ୍ ହେଇଯାଇଥିଲା। ତ ଏବେ ବି ଭିଡ଼ିଓ କଲାବେଳୁ ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ତ ମୋତେ ମନା କରିଛନ୍ତି ଏତେ ଭିଡ଼ିଓ ଏବେ ତା ଦେହରେ କରନି, ତ ମୋବାଇଲ ଟିକେ ଆସିବା ପର୍ଯ୍ୟନ୍ତ। ବାକି ଟିକେ ପ୍ରୋବ୍ଲେମ୍ ଅଛି, ତ ଦିନେ 2 ଦିନରେ ପଳେଇ ଆସିବ ମୋବାଇଲ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆସି 1:10। ଆଉ ଜିରା ଯେଉଁ ଶୁଖେଇ, ସରି, ଟାଇମ୍ ହେଇଗଲାଣି ଆସିକି 2ଟା 10, 2ଟା 10 ହେଇଗଲାଣି। ଆଉ ମୁଁ ଯେଉଁ ଜିରା ଶୁଖେଇଥିଲି ପଦାରେ, ତାକୁ ବି ନେଇ ଆସିଛି ଏବେ। ଲୁବୁ ଜିରା ଧରିକି ବସିଛି। ତୁ ବିକୁଛୁ ଜିରା? ହଁ, କେତେ ଟଙ୍କା ବା?
5 ଟଙ୍କା।
5 ଟଙ୍କା। 5 ଟଙ୍କାରେ କିଏ ଜିରା ନେବ, ଲୁବୁ ପାଖକୁ ଆସ, ହେଲା, କହିଦେଲି। ହଁ, ଯିଏ 5 ଟଙ୍କାରେ ଜିରା ନେବ ସେ ଲୁବୁ ପାଖକୁ ଆସିବ, ସେଇଆ ତ? ତାହେଲେ ଏବେ ଖାଇବା ପିଇବା ଭାବରେ ମୁଁ ତ ବାକି ଜାଣିଥିବେ, ମୁଁ ମୋ ପାଇଁ କିଛି କରିଲିନି ଖାଇବାକୁ। ତ ଆଳୁ ସିଝେଇ ଦେଇଥିଲି ଗୋଟେ, କ୍ଷୀର ଭାତ ଖାଇଦେଲି, ତ ସେଥିପାଇଁ ଆପଣମାନଙ୍କୁ ଆଉ ଦେଖେଇଲିନି। ଆଉ ଏକାଟିଆ ସମସ୍ତେ ତ ଆଇଁଷ ଖାଇବେ, ମୋତେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ତ କିଏ କିଏ ଏମିତି କରନ୍ତି କମେଣ୍ଟରେ ଲେଖିକି ଜଣେଇବେ। ମାନେ ନିଜ ପାଇଁ ଏମିତି କିଛି କରିବାକୁ ବେଳେବେଳେ ଇଚ୍ଛା ହୁଏନି, ତ ଯାହା ଯେମିତି ସର୍ଟକଟ୍ରେ ଲଗେଇ ଖାଇଦେବାକୁ ମନ ହୁଏ। ତ ସେମିତି କିଏ କିଏ କରନ୍ତି ମୋ ଭଳିଆ, କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଆଉ ଏବେ ଯାଉଛି ମୁଁ ଏ ଜିରା ଗୁଡ଼ାକ ପୂରେଇକି ରଖିଦେବି ଜାଗାରେ, ଷ୍ଟୋର୍ କରିନେବି। ଆଉ ତାପରେ ଲୁଗାପଟା ଗୁଡ଼ାକ ଯାହା ବାହାରେ ଅଛି ତାକୁ ସବୁ ତୋଳି ଆଣିବି। ତୋଳି ଆଣିକି ଥୋଇ ଦେଇକି ଘରେ ବାକି ଟିକେ ରେଷ୍ଟ ନେବି।
ବାବା, ବାବା ଥୋଇବନି, ମୁଁ ବିକିବି 5 ଟଙ୍କାର, ନହେଲେ 6 ଟଙ୍କାରେ, 6 ଟଙ୍କାରେ।
ଆଉ ଲୁଗାପଟା ସବୁ ତୋଳି ଆଣିବି, ତୋଳି ଆଣିକି ତାକୁ ସବୁ ଥୋଇଦେବି, ଥୋଇକି ଟିକେ ରେଷ୍ଟ ନେବି। ତ ଯେହେତୁ କି ମୋବାଇଲଟା ଜାଣିଛନ୍ତି ଭଲ ନାହିଁ, ତ ବାକି ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।